ବଲାଙ୍ଗୀର ମେଡିକାଲ କଲେଜ ହାଉସ୍ ସର୍ଜନଙ୍କୁ ମାଡ଼ ବିବାଦ ପ୍ରତିବାଦରେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ଡାକ୍ତରୀ ଛାତ୍ର ଏବଂ ହାଉସ୍ ସର୍ଜନଙ୍କ ଆନ୍ଦୋଳନ। ଆକ୍ରମଣକାରୀଙ୍କୁ ଗିରଫ ଏବଂ ଏନ୍ଏସ୍ଏ ଲାଗୁ ଦାବି। ବୁଝାସୁଝା କରୁଛନ୍ତି ଆଡିସନାଲ କଲେକ୍ଟର ଓ ଅତିରିକ୍ତ ଏସ୍ପି। ରାୟଗଡ଼ା ୱାର୍ଡେନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଚନ୍ଦ୍ରପୁର ମା ଗୃହକୁ ଯାଇ କରିବ ଛାନଭିନ୍। ଗତ 22 ତାରିଖରେ ହସ୍ପିଟାଲ ପରିସରରୁ ମିଳିଥିଲା ୱାର୍ଡେନଙ୍କର ଅଧାପୋଡ଼ା ମୃତଦେହ। କୋରାପୁଟ ପାଡୁଆ ଥାନା କୋଲାସିଂ ପଞ୍ଚାୟତ ତାନାସିଂ ନଦୀରେ ଡଙ୍ଗାବୁଡ଼ି ଘଟଣା। ଏବେ ମଧ୍ୟ 4 ଜଣଙ୍କର ପତ୍ତା ନାହିଁ। ଆଜି ସକାଳୁ ପୁଣି ଚାଲିଛି ଉଦ୍ଧାର କାର୍ଯ୍ୟ। ଖୋଜାଖୋଜି କରୁଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଭଦ୍ରକ ଟାଉନ ଥାନା ବରାଳ ପୋଖରୀ ଗାଁରେ ଦୁଇ ପରିବାର ମଧ୍ୟରେ ହଣାହଣି। ଜମିଜମା ବିବାଦକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପରିବାରର 6 ଗୁରୁତର ମେଡିକାଲରେ ଭର୍ତ୍ତି। ଗାଁରେ ପୋଲିସ ମୁତୟନ। ଦିନକୁ ଦିନ ପୁଣି ବାଢୁଛି କରୋନା। ରାଜ୍ୟରେ ଆଜି ଆଉ 5 ପଜିଟିଭ୍ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି। ମାସ୍କ ପିନ୍ଧିବାକୁ ଏବଂ ନୂଆବର୍ଷ ଭିଡ଼ରୁ ଦୂରରେ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନନ୍ଦନକାନନର ପ୍ରତିଷ୍ଠା ଦିବସରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଘୋଷଣା। ବିଶ୍ୱସ୍ତରୀୟ ହେବ ଏହି ଚିଡ଼ିଆଖାନା, ବଦଳିବ କଳେବର। ଖୁବ୍ ଶୀଘ୍ର ନାଇଟ୍ ସଫାରି ବ୍ୟବସ୍ଥା। ଆଜି ଲୋକାର୍ପିତ ହେଲା ପାର୍ମାୱାଲାବି ଖୁଆଡ଼। କାସୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର। ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପ୍ରସ୍ତୁତି ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ମନ୍ଦିରରେ କେଉଁ ବିଗ୍ରହକୁ ସ୍ଥାପନ କରାଯିବ, ଆଜି ହେବ ନିଷ୍ପତ୍ତି। ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ବାଛିବ ମନ୍ଦିର ଟ୍ରଷ୍ଟ।